ଢେଙ୍କିକୋଟ:ଉଡ଼ା ପର୍ବରେ ଶୂନ୍ୟରେ ଉଡ଼ିଲେ ଭକ୍ତ। ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ତୁରାଣୀ ପୋଖରୀ ପଞ୍ଚାୟତ ପୁଇପାଣି ଗ୍ରାମ ଚକାଦରଠାରେ ଥିବା ଚମ୍ପକେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ମା ବାସନ୍ତୀଙ୍କ ପୂଜାର୍ଚ୍ଚନା ସହିତ ସଂକ୍ରାନ୍ତିରେ ଉଡ଼ା ପର୍ବ ପାଳିତ ହୋଇଛି। 10ରୁ ଉର୍ଦ୍ଧ୍ୱ ଭକ୍ତ ପିଠିରେ କଣ୍ଟା ଫୋଡ଼ି ଏକ କାଠ ବଲାରେ ଝୁଲି ଉଡ଼ିଥିଲେ। ଏହି ଉଡ଼ା ପର୍ବ ଦେଖିବା ପାଇଁ ଶହ ଶହ ଲୋକ ଭିଡ଼ ଜମାଇଥିଲେ। ପୂଜକ ରଘୁନାଥ ପଣ୍ଡା ପୂଜାର୍ଚ୍ଚନା କରିଥିବା ବେଳେ ଏହାର କର୍ତ୍ତା ଥିଲେ ଧନୁ ମହାନ୍ତ। ଏହା ପ୍ରତିବର୍ଷ ପାଳିତ ହେଉଛି। ଗୋବିନ୍ଦ ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।